ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କାଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା କହୁଛନ୍ତି ମହାପୁରୁଷ, ଏ ହେଉଛି ଜ୍ଞାନ ପ୍ରଦୀପ ଗୀତା। ଏ ଜ୍ଞାନ ପ୍ରଦୀପ ଗୀତାରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହଇ ଅର୍ଜୁନ ଶୁଣ ମହାପ୍ରଭୁ ବ୍ରହ୍ମଜ୍ଞାନ କହ ମୋତେ, ଏକାକ୍ଷର ବୋଲି ଯାହାକୁ ବୋଲିଟି ସେହି ଅଛି କାହିଁ ଗୁପତେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯାହାକୁ ଏକାକ୍ଷର କହନ୍ତି, ସେ ଯେଉଁ ଏକାକ୍ଷର ବୋଲି ଯାହାକୁ କହନ୍ତି, ସେ ଏକାକ୍ଷରଟି କ'ଣ ଦୟାକରି ମୋତେ କୁହନ୍ତୁ। କହନ୍ତି ଶ୍ରୀକୃଷ୍ଣ, ଶୁଣ ହେ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ମଧ୍ୟକୁ ତୁ ଲୟେ କରଥ ପାର୍ଥ, ଅକାର ତହୁଁ ସମ୍ଭୂତ। ତାହେଲେ ଶୂନ୍ୟକୁ ଲୟ କଲେ ଶୂନ୍ୟ ଭିତରୁ ଅକାର ଦୃଶ୍ୟମାନ ହେଉଛି। ତେଣୁ ଅକାର ଅକ୍ଷର ବିଚାରି କହନ୍ତେ ଉକାର ଜନମ ହୋଇ, ଉକାର ଅକାର ମିଶାଇ ବୁଝ ତୁ ଏକାକ୍ଷର ସେ ବୋଲାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଉକାର ଅକାର ମିଶେଇକିନି ତୁ ଯଦି ଜାଣିବୁ, ତାହେଲେ ସେ ହେଉଛନ୍ତି ଏକାକ୍ଷର ବ୍ରହ୍ମ। ଏହି ତ୍ରିବୀଜଟି ନାମ ବୋଲାଇଲା ଜନମ ସେହି ଅକ୍ଷର, ହ୍ଲିଂ ଅକ୍ଷରଟି ଶ୍ଲିଂ ସଙ୍ଗେ ଘେନି କ୍ଲିଂ ତ୍ରୟ ବୀଜାକ୍ଷର। କହିଲେ ସେ ହେଉଛି ହିଳିଂ, ଶିଳିଂ, କିଳିଂ, ଏଇ ଯେଉଁ ତିନିଟା ବୀଜ ମିଶିଲେ ସେଠି ଏକାକ୍ଷର ବୋଲେଇଲା। ସେଇ ଯେଉଁ ଏକାକ୍ଷର ହ୍ଲିଂ ବଳଭଦ୍ର, ଶ୍ଲିଂ ଯେ ସୁଭଦ୍ରା, କ୍ଲିଂ ଜଗନ୍ନାଥ ଜାଣ, ଏହି ତ୍ରିବୀଜ ଆସି ଭବେ ରହିଛି ପାର୍ଥ ଏକ ଅଙ୍ଗେ ଜାଣ। କହିଲେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ଏଇ ତିନିଟା ବୀଜ ଏକତ୍ରୀକରଣ ହୋଇ ସେ ଏକାକ୍ଷର ବୋଲେଇଛି ବୋଲି ଏ କଥା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ହେଲେ କ'ଣ ନା, ହ୍ଲିଂ ବୀଜଟି ଯେ ବଇଁଶୀ ଠାବେଣ, ଶ୍ଲିଂ ବୀଜଟି ହୃଦୟେ, କ୍ଲିଂ ବୀଜ ଶିରେ ବିସ୍ତାର ହୋଇଲା ଏମନ୍ତ ତ୍ରିବୀଜ କ୍ଷୟେ। କହିଲେ ଶ୍ଲିଂ ବୀଜଟି ରହିଲା ହୃଦୟ, ଯିଏକି କ୍ଲିଂ ବୀଜ ହୃଦୟ, ହାର୍ଟ ଯେଉଁଟାକୁ କହୁଛନ୍ତି। ତେଣୁ ନାସିକାରେ ରହିଲେ ବଳଭଦ୍ର, ଶୂନ୍ୟରେ ରହିଲେ କ୍ଲିଂ ଜଗନ୍ନାଥ, ଯିଏକି ଶୂନ୍ୟ ବେଦୀ ପରେ ଏ ଏକାକ୍ଷର ତତ୍ତ୍ୱ କଥା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। କ'ଣ କହିଲେ? ହେଲେ ତ୍ରୟ ବୀଜ ତ୍ରୟ ନାମ ବୋଲାଇଲା, ତିନି କି ଏକତ୍ର କର, ତ୍ରିକୁଟ ସ୍ଥାନେ ଯେ ବଣ ସ୍ଥାନ ଦିଶି, ମିଶିଲେ ଦେଖ କରୁଛନ୍ତି ଧ୍ୟାନ। ହେଲେ ସେ ଯେଉଁ ତ୍ରୟ ବୀଜ, ଏ ତ୍ରୟ ବୀଜ ତ୍ରୟ ନାମ ବୋଲାଇଲା, ଏ ତିନିକି ଏକତ୍ର କର, ସୋମ ଆଉ ସୂର୍ଯ୍ୟାଗ୍ନି ମିଶାଇ ତ୍ରିକୁଟ ଉପରେ ହେତୁକୁ ଧର। କହିଲେ ତ୍ରିକୁଟ ଉପରେ ଏ ହେତୁକୁ ତୁ ଧାରଣ କର। ଏ ହେତୁକୁ ଯଦି ତୁ ଧାରଣ କରିବୁ, ତାହେଲେ ସବୁ ଠିକ୍ଠାକ୍ ହେଇଯିବ। ତେଣୁ ଆଉ କ'ଣ କହିଲେ ନା, ତ୍ରୟ ବୀଜ ତ୍ରୟ ନାମ ବୋଲାଇଲା, ତିନିକି ଏକତ୍ର କର, ସୋମ ସୂର୍ଯ୍ୟାଗ୍ନି ମିଶାଇ ତ୍ରିକୁଟ ଉପରେ ହେତୁକୁ ଧର। ତ୍ରିକୁଟ ସ୍ଥାନ ଯେ ବଣ ସ୍ଥାନ ଦିଶି, ମିଶିଲେ ଦେଖ ଅର୍ଜୁନ, ଯହିଁକି ଯେ ଯୋଗୀ ଯୋଗ ଅଷ୍ଟାଙ୍ଗରେ ରହି କରୁଛନ୍ତି ଧ୍ୟାନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏ ତ୍ରିକୁଟ ସ୍ଥାନରେ ରହିକିନି ଯୋଗୀମାନେ ଧ୍ୟାନ କରୁଛନ୍ତି। ଯୋଗୀ ବୋଲି କରି ଯାହାକୁ ବୋଲିଟି ଯୋଗ ଦ୍ୱାରେ ଦ୍ୱାରୀ ସେହି, ଯୋଗୀ ଜନ ଯୋଗେ ପ୍ରବେଶ ହୁଅନ୍ତେ ଏ ମନ ଜ୍ଞାନକୁ ହରାଇ। କହିଲେ ଯୋଗୀଜନମାନେ ମନକୁ ଜ୍ଞାନକୁ ହରାଇ ସେଇ ସ୍ଥାନରେ ଯାଇ ପହଞ୍ଚି ଯାଆନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ସ୍ଥାନରେ ଯେତେବେଳେ ଯୋଗୀମାନେ ବସି ଯୋଗ ସାଧୁଛନ୍ତି, ତେଣୁ କ'ଣ ହେଉଛି ନା, ଅଜପା ବୋଲିଟି ଯେ ବଣ ସେ ମନ୍ତ୍ର ଜପିଲେ ଛାଡ଼ଇ ଦ୍ୱାର, ଦ୍ୱାରୀ ଛାଡ଼ିଲେ ମହାଶୂନ୍ୟ ଦିଶିବ ତହିଁକି ତୁ ଲୟ କର। କହିଲେ ଯେଉଁ ଅଜପା ସୂତ୍ର କଥା, ଯେଉଁ ଅଜପା ତତ୍ତ୍ୱ କଥା, ଯେଉଁ ଅଜପା କଥା କହୁଛନ୍ତି, କହିଲେ ତାକୁ ଜପିଲେ ସେ ଦ୍ୱାର ଛାଡ଼ିଦେବ। ତେଣୁ ସେହି ଠାବରେଟି ତ୍ରିବିକ୍ରମ ରୂପ ସାକ୍ଷାତ ଉଦୟ ହୋଇ, ପାଦ ପାଣି କର୍ଣ୍ଣ ନାସା ଚକ୍ଷୁ ଜିହ୍ୱା ରୂପରେଖ ଯାର ନାହିଁ। କହିଲେ ସେଇ ଯେଉଁ ମହାଶୂନ୍ୟକୁ ଯଦି ତୁ ଧ୍ୟାନ କରିବୁ, ସେ ମହାଶୂନ୍ୟରେ ପାଦ ନାହିଁ, ପାଣି ନାହିଁ, କର୍ଣ୍ଣ ନାହିଁ, ନାସା ନାହିଁ, ଚକ୍ଷୁ ନାହିଁ, ଜିହ୍ୱା ନାହିଁ, ରୂପ ନାହିଁ, ରେଖ ନାହିଁ, ଗନ୍ଧ ନାହିଁ, ସ୍ପର୍ଶ ମଧ୍ୟ ନାହିଁ। ତେଣୁ ଇଏ ଶୂନ୍ୟରେ ଖେଳୁଛି। ତେଣୁ ଶୂନ୍ୟରେ ଖେଳୁଛି ଯେଉଁ କଥା ମହାପୁରୁଷ କହିଲେ, କହିଲେ ଆଉ ଏଣି କିରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ଜଣା ନାହିଁ କି? ଆଉ ଏଣି କିରେ ମନ ଭୁଲୁ କାହିଁକି? କହିଲେ ଆଉ ଏଣିକି କାହିଁକି ଭୁଲୁଛୁ? ତେଣୁ ଐରି ତୋ କଳପଣା ଛେଦି ପକାବେନି ଡେଣା। କହିଲେ ଏ କୂଟ କପଟ ଐରିକି ତ୍ୟାଗ କଲେ ସେ ମହାଶୂନ୍ୟକୁ ଦର୍ଶନ କରିପାରିବୁ। ଐରି ତୋ କଳପଣା ଛେଦି ପକାବେନି ଡେଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୁଣା ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି? କହିଲେ ସେ ମହାଶୂନ୍ୟକୁ ଯଦି ଦର୍ଶନ କରିବୁ, ସେ ମହାଶୂନ୍ୟକୁ ଯଦି ତୁ ଚିନ୍ତା କରିବୁ, ସେଠି ଅହଙ୍କାର ଶୂନ୍ୟ, ଜ୍ଞାନ ଶୂନ୍ୟ, ବୁଦ୍ଧି ଶୂନ୍ୟ, ସ୍ଥିତି ଶୂନ୍ୟ, ବ୍ୟକ୍ତି ଶୂନ୍ୟ, ରୂପ ଶୂନ୍ୟ, ସବୁକୁ ଶୂନ୍ୟ କଲେ ଯାଇ ସେ ମହାଶୂନ୍ୟରେ ପହଞ୍ଚି ପାରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ଜୟ, ପଞ୍ଚସଖା ଜୟ, ଶ୍ରୀ ଅଚ୍ୟୁତ ଜୟ, କଳ୍କୀରାମ। ତେଣୁ ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ଜ୍ଞାନର ପ୍ରଦୀପ, ଯେଉଁ ଜ୍ଞାନର ପ୍ରଦୀପ ଗୀତା ତତ୍ତ୍ୱ ମାହାତ୍ମ୍ୟକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଲି, ଏଇଠି ରହୁଛୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ହରି ଓମ୍ ତତ୍ସତ୍।